ସବୁବେଳେ ପାଇଁ ରହିବ ସାର୍ଙ୍କଠାରୁ ଶୁଣିବା ପାଇଁ। କିନ୍ତୁ ସାର୍ଙ୍କୁ ଆମେ ବିଦାୟ ଦେଉଛୁ। ସାର୍ଙ୍କର ମଣ୍ଡପରେ କିଛି କାର୍ଯ୍ୟକ୍ରମ ସରିଲା ପରେ ପୁଣି ଆଜି ବିଶେଷ ଆକର୍ଷଣ ଥିଲା, ସେ ମାଧ୍ୟମରେ ଅଗ୍ନି ସଂଯୋଗ କରିବେ। ସବୁଠାରୁ ଶ୍ରେୟ ସେ ଭକ୍ତମାନଙ୍କୁ।
ନିଶ୍ଚିନ୍ତ ଭାବରେ ବିଳାସୁଣି ଗ୍ରାମ ପଞ୍ଚାୟତରେ ଯେଉଁ ଲୋକମାନେ ଆଜି ଏଠାରେ ଉପସ୍ଥିତ ଥିଲେ, ତାଙ୍କର ଭାଇଚାରା ଅଛି, କଳା ସଂସ୍କୃତି ପରମ୍ପରା ପାଇଁ ତାଙ୍କର ଯେଉଁ ନିବିଡ଼ତା ଅଛି। ଏ ଅଞ୍ଚଳରେ ଆଖପାଖ 5-6ଟି ପଞ୍ଚାୟତର ଲୋକ ଏଠାରେ ଉପସ୍ଥିତ ଥିଲେ। ବର୍ଷାକୁ ଖାତିର କରିନଥିଲେ ସେମାନେ, କାହିଁକି ନା ଧର୍ମ ସଂସ୍କୃତି ସବୁ ଉପରେ ଅଛି। ତେଣୁ ଏ ଯେଉଁ ଶାରଦୀୟ ଦଶମୀ ତିଥିରେ ଆଜି ଯେଉଁ ରାବଣର ଅନ୍ତ ଘଟିଲା, ସେ ଅନ୍ତ ଦେଖିବା ପାଇଁ ସମସ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ଅତି ଆଡ଼ମ୍ବରର ସହିତ ଇଏ ଉତ୍ସବ ସମାପନ ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ ଏବଂ ଏ ପୂଜା କମିଟିକୁ, ବିଳାସୁଣି ଦୁର୍ଗା ପୂଜା କମିଟିର ଯେଉଁ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ମୁଁ ଅନ୍ତର ପ୍ରଦେଶରୁ ଧନ୍ୟବାଦ ଅର୍ପଣ କରିବି, କାହିଁକିନା ଏକ ବିଶାଳ ସମାବେଶ ସେ କରୁଛନ୍ତି। ବିଗତ 14 ବର୍ଷ ଧରି ସିଏ ଯେଉଁ ପରମ୍ପରା ଏବଂ ଧର୍ମ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ଆୟୋଜନ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବୁ। ଏବଂ ଆଜି ଏକ ସୁନ୍ଦର ପରିବେଶ ଭିତରେ ସମାପନ ହେଇଛି, ଏହା ଅତି ଆନନ୍ଦ ଲାଗୁଛି ଆମ ଅଞ୍ଚଳ ପାଇଁ। ଏହି ଅବସରରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଙ୍କ ତରଫରୁ ଏ ଅଞ୍ଚଳବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କଲି ଏବଂ ଆଜି ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଜଗତଜନନୀ ମା, ଏ ଅଞ୍ଚଳବାସୀଙ୍କୁ, ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଆପଣ ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ଜଗନ୍ନାଥ।
NK Media, most trusted social media.